ଆଜି ଚିଙ୍ଗୁଡ଼ି ତରକାରୀ କରିବା। ଭଲସେ ବାଛିକି ଧୋଇ ଧାଇକି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି। ଚିଙ୍ଗୁଡ଼ି ପାଇଁ ନେଇଛି ମୁଁ ରସୁଣ, ଅଦା, ଟମାଟର, ପିଆଜ, ଆଳୁ। ଏବେ ତାକୁ ମସଲା ଭଲସେ ବାଟିଦେବା। ଆଳୁକୁ ଲମ୍ବା ଲମ୍ବା କରି କାଟିଦେବା। କଢ଼େଇ ଭଲସେ ତାତିଗଲାଣି, ଏବେ ତେଲ ଦେଇଦେବା। ଦେଖ, ଆ ଦେହରେ ଚିଙ୍ଗୁଡ଼ି ପକାଇବା। ଏପଟରେ ଚିଙ୍ଗୁଡ଼ି ହେଇଥାଉ, ଚାଲ ଦେଖିବା ମସଲା ବଟା ବି ଇଏ କରିବା। ମସଲା ବଟା ବି ହେଇଗଲା, ଦେଖନ୍ତୁ ଚିଙ୍ଗୁଡ଼ି ବି ହେଇଗଲାଣି। ଏବେ କାଢ଼ିଦେବା ଚିଙ୍ଗୁଡ଼ିକୁ। ଦେଖ, ଚିଙ୍ଗୁଡ଼ି କେମିତି ଭଲସେ ଭାଜି ବି ହେଇଯାଇଛି, ପୁରା ଲାଲ ଭଳିଆ। ଏବେ ଚାଲ ସେଇ ତେଲରେ ଆଳୁ ପକାଇବା। ହେଇନଥିଲା ଏଥରକ ଆଳୁ ବି ଭଲସେ ଭାଜି ହେଇଗଲାଣି, ତ କାଢ଼ିଦେବା। ତେଲ ତାତିଗଲାଣି, ଏଥିରେ ପଞ୍ଚ ଫୁଟଣ ପକାଇବା। ତା ଦେହରେ ଟିକେ ଜିରା ପକାଇବା।
ଚଲା। ହଁ, ଚଲାଉନୁ। ହଁ, ସାଡ଼କୁ ଯାନା, ମାଉ କାମୁଡ଼ିବ। ସାଡ଼କୁ ଯାନା, ମାଉ କାମୁଡ଼ିବ। ସାଡ଼େ ଖେଳକୁ ଯା। ଉଠଉନୁ।